ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋର ଏଠି ନଡ଼ିଆ ପୁର ହେଇଗଲାଣି ନାହିଁ। ମୁଁ ଟିକେ ଲାଲ କରିବି, କାହିଁକିନା ନାଲିଆ ଟିକେ ଆମକୁ ପସନ୍ଦ। ଆଉ ଏଇଠି
नहीं बोलूंगा।
କାହେଁ?
भैया मुझे पीटा।
भैया पीटा? कहाँ पीटा भैया? ତ ଏଇଟା ହେଉଛି ନା ବଡ଼ ବଡ଼କା ମସୁର ଡାଲି। ମୁଁ ଛୋଟିଆ ମସୁର ଡାଲିଟା ଆଣିତେ ଯାଇଥିଲି, ସେଟା ବହୁତ ଭଲ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ହେଲାନି 9:30। ମୁଁ ଯାଉଛି ଏବେ ରେଡ଼ି ହେଇସାରିଛି। ପଇସା ବି ନେଇ ନେଇଛି। ଦେଖନ୍ତୁ, ଛୁଆଙ୍କ ସ୍କୁଲର ମାନେ ପଇସା ଦେବାର ଅଛି। ସେ ରେଡ଼ି ହେଇସାରିଲାଣି ଆଉ ସେ ମୋତେ ଆଉ ରହିତେ ଦେବନି। ପଇସା ନେଇକି ଯାଉଛି ସେଙ୍କ ସ୍କୁଲ କିଛି ତାର ଏକ୍ଜାମ୍ ଆଇଲାନି, ତେଣୁ ମୋତେ କିଛି ପଇସା ଦେବାର ଅଛି। टीका नहीं लगाया तू? कहाँ है टीका नहीं लगाया हैं? अच्छा, कोई बात नहीं, कल से टीका लगा के जाना है। आज ताला बंद कर दी है। बिंदी लगा ले। नहीं, चलो, कोई बात नहीं। ଏତେ ପଚର ପଚର କରିକି ଯାଇପାରନ୍ତି ତିନିଟା ଯାକ, ବାପରେ ବାପ। हैं? हाँ, चल ना, चल चल चल, स्कूल चल, आगे आगे चल। लॉलीपॉप ନେଇକି ଯାଉଛି ସେ ସ୍କୁଲ। हाँ, दोनों झगड़ा करो यहीं पर बैठ के। तू झगड़ा मत करना। ଏତେ ଗୁଡ଼ାକ ଜିନିଷ ନେଇକି ଆସିଗଲିଣି। ମାନେ ପରିବାର କି ଦାମ ତ ଦାମ, ସେ 20 ଟଙ୍କା, ସେ 30 ଟଙ୍କା ଲେଖା ଜିନିଷ ପରିବା। ସେ 20 ଟଙ୍କା, ସେ 30 ଟଙ୍କାର କମ୍ ନାହିଁ ଗୋଟେ ଜିନିଷ କିଛି ଏଠି। ଆଉ ଡାଲି ତ ଡାଲି, ମୁଣ୍ଡ ଖରାପ ହେଇଯିବ ଖାଇବାର। ଏଠି ରଖିଦେ ଫ୍ରିଜରେ ସେଗୁଡ଼ାକ ସବୁ। ଆଉ କଦଳୀଟା ନେବା, ଏଇଟା ବି ରଖିଦେ ତ, ପୋଟଳଟା ଆଉ ରଖିଦେ ସବୁ। କଦଳୀଟାକୁ ପୂଜା ରୁମ୍ରେ ଅଧେ ରଖିଦେ, ଅଧେ ବାହାରେ ରଖ, କାଲି ପୂଜା ରୁମ୍ରେ ଚଢ଼େଇ ଦିଆହବ। ଦେନେ କେତେଟା ଅଛି? 12, 16ଟା ଥିବ। ଆଠଟା ଏପଟକୁ ରଖ, ଆଠଟା ସେପଟକୁ ରଖ, ଆଠଟା ଏପଟକୁ ରଖିଦେ। ବାନ୍ଧିକି ରଖିଦେବୁ, ନହେଲେ ଗୁଡୁ ଆଇନେ ଖାଇଦେବ ପୁଣି। ସେ ଆଇବ ମାନେ ଆଗେ କଦଳୀ ଉପରେ ହାମଲା କରିଦେବ। ଡାଲି ଏକା ମିଶେଇ ତ ଯାଉଛି ହିସାବଟା। ରଖ, ଏପଟକୁ ରଖ, ଫ୍ରିଜ୍ ଉପରେ ରଖିଦେ ତାନି, ତା ଲୁଚେଇକି ରଖ, ଗୁଲୁଆ କତରୁ ହାମଲାରେ ବଞ୍ଚେଇବା ପାଇଁ କି। ତ ଫ୍ୟାମିଲି, ମୁଁ 2 କିଲୋ ଡାଲି ନେଇକି ଆସିଛି। କେତେ ଟଙ୍କା? 400 ଟଙ୍କାର ଡାଲି। 2 କିଲୋ ଡାଲିକୁ 400 ଟଙ୍କା ନେଇଛନ୍ତି। କାରଣ କେତେ ଦାମ ଦେଖିପାରୁଥିବେ ଏଠି। ଖାଇବା ଏଠି କେତେ ସର୍ଭାଇଭ୍ କରିବା ପାଇଁ ପଡ଼ୁଛି। ଗୋଟେ ଆମର ମୁଁ ଓଡ଼ିଶାରେ ଗୋଟେ ବିସ୍କୁଟ ଆଣେ 35 ଟଙ୍କା, ଏଠି ହେଉଛି 90 ଟଙ୍କା। ସେ ବିସ୍କୁଟ ଦାମ ହେଉଛି 90 ଟଙ୍କା। କ'ଣ କରିବା, ଯେତେ ଯାହା କରନେ କିସ ହବ, ଖାଇତେ ତ ହେବ। ଚୁକା ଦଶହରା ଆସିଲାଣି, ଖାଇତେ ହିଁ ପଡ଼ିବ। ଡବାରେ ସବୁ ଢାଳିକି ମୁଁ ଏବେ ସବୁ ମିକ୍ସ କରିକି ରଖିଦେମି। 2 କିଲୋ ଡାଲି ଆମର ମାସ ପରେ ଚାଲିଯିବ ଏଥୁକା। କାହିଁକିନା ଆମ ଟିକେ ଖାଇବ ଆଉ। କାହିଁକିନା ମୋ ହଜବେଣ୍ଡ 10 ଦିନ ଯାକ ବାର କରନ୍ତି ନା, ଉପାସ ରୁହନ୍ତି ସିଏ। ସେ ଖାଲି ବାଦାମ ଖାଇକି ରୁହନ୍ତି 10 ଦିନ ଯାକ। 10 ଦିନ ଯାକ ସେ କିଛି ଖାଆନ୍ତିନି ଆଉ। ଯେ ଡାଲି ଆଣିତେ ଯାଇଥିଲି, ସେ ଡାଲି ମୋତେ ମିଳିଲାନି। ମିକ୍ସ ଡାଲି ଥିଲା, ଆଉ ଯେ ଡାଲି ଥିଲା ମୋ ଛୁଆ ଖାଇନଥାନ୍ତା। ସେଟା ମୋତେ ଆଉ ତିନି ରକମ ଡାଲି ଆଣିକି ମୋତେ ମିଶେଇତେ ହେଉଛି। ଏଇଟା ହରଡ଼ ଡାଲି, ମସୁର ଡାଲି, ଏଇଟା ହେଉଛି ମୁଗ ଡାଲି। 2 କିଲୋ ଡାଲି ଆଣିକି ମିଶେଇକି ରଖିଦେନି। ମୁଁ ଏଠି ଡାଲିକୁ ସବୁ ମିକ୍ସ କରିଦେଉଛି, ଗାଢ଼ା ବି ହେବ ହେଇଯିବ। ଏଇଟା ହେଉଛି ନା ବଡ଼ ବଡ଼କା ମସୁର ଡାଲି। ମୁଁ ଛୋଟିଆ ମସୁର ଡାଲିଟା ଆଣିତେ ଯାଇଥିଲି, ସେଟା ବହୁତ ଭଲ ଲାଗେ ମସୁର ଡାଲିଟା। ମାନେ ଯେଟା ଛୋଟ ଛୋଟ ଦାନା ବାଲା, ସେଟା ବହୁତ ବଢ଼ିଆ ଲାଗେ। ବଡ଼ ଦାନା ବାଲା ନା ଭଲ ଟିକେ ସିଝେନି। ଆଉ ସେଟା ଥିଲା ଯେ ସେନୁ ତା ଚୁପା ବି ଥିଲା ନା, ସେଟା ମୁଁ ଆଣିନି। ମୋଟାଟା ଜିନିଆ ଜିତିଆ ବାର କରିଥିନି, ସେ ନଡ଼ିଆଟା ଚଢ଼େଇଥିନି। ଆଉ ମୋ ପୁଅକୁ ସୁଜି ମଣ୍ଡା ବହୁତ ପସନ୍ଦ। ସୁଜି ତ ନାହିଁ, ତେଣୁ ଭାବୁଥିଲି ମଇଦା ଆଣିଛି, ତା ପାଇଁ ଟିକେ ବସିକି ସେ ଆସିବା ସ୍କୁଲରୁ ଆସିବା ଆଗରୁ ତା ପାଇଁ ଟିକେ ଭାବୁଛି ଟିକେ ଛୁଚି ପତ୍ର ପିଠା କରିଦିଏ। କାହିଁକିନା କେବେ କେବେ ମୌକା ମିଳେ ସବୁ କରିବା ପାଇଁ କି ନା। ଏପଟରେ ସବୁ ଜିନିଷ ତ ଚାଲେନି। ଆମ ଯେ ଓଡ଼ିଶା ସେଇଟା ଆମର ଛୁଚି ପତ୍ର ପିଠା କରିବା, ସୁଜି ମଣ୍ଡା ଟିକେ କରିବା, ଆରିସା ପିଠା କରିବା, ଏପଟ ସେମିତି କିଛି ଜାଣନ୍ତିନି। ଆଉ ତେଣୁ ମୁଁ ଯେବେ ଯାହା ଟିକେ ଟିକେ କରିଦେନେ, ଯାହା ମୋ ପିଠାଟାକୁ ଟିକେ ପସନ୍ଦ ଲାଗେ, ବନେଇଲା ପରେ ତାକୁ ସିଏ ବି ଧୀରେ ଧୀରେ ଖାଉଛନ୍ତି, ଖାଆନ୍ତି। ଆଉ ସିଏ ତ ନାହାନ୍ତି, ଜାଣିଛନ୍ତି। ଗୋଟେ ନଡ଼ିଆ 100 ଟଙ୍କା ଦେଇ ଆଣିଥିଲି ମୁଁ। ଆଉ ସେଠି ଯାହା 20-30 ଟଙ୍କା ଲେଖା ନଡ଼ିଆ ମିଳିବ। ବଢ଼ିଆ ମିଠା ଅଛି ତ ନଡ଼ିଆଟା। ନେଇ ଆସେ ଏହାକୁ ମୋତେ ଏଠି ମିଳେ ହିଁ ନାହିଁ। ଏପଟେ ଜାଣନ୍ତି ନାହିଁ ଯେତେବେଳେ ମିଳିବଟା କାହିଁ। ଏଥର ଭାବିଥିଲି, ଯାଇଥିଲି ଗୋଟେ କୁରୁଣି ଆଣିବି ବୋଲି। ଏଟା ନଡ଼ିଆ କାଢ଼ିବା ପାଇଁ ବହୁତ କଷ୍ଟ ହୁଏ। ଏଟା ଖୋଲିଗଲାନି ନିଆ ଏଠି। ଯେ ବାବା ଯଦି ଆସିବେ ତ, ମୋ ବାବା ଯଦି ଆସିବେ, ମୁଁ କହିଦେବି ତାଙ୍କୁ ଗୋଟେ କୁରୁଣି ନେଇ ଆସିତେ। ଏଠି ଦୁଇ ତିନିଥର ମୁଁ ସୁଜି ମଣ୍ଡା କରିଥିଲି, ଦେଇଥିଲି ପାଖ ଲୋକ ଯାକୁ ଦିଏ ନା।
ବହୁତ ପ୍ରଶଂସା କରନ୍ତି ଯେ କେତେ ସୁନ୍ଦର ସୁଜି ମଣ୍ଡା ତୁମେ ବନେଇ ଦିଅ, ଆଉ ପୁରା ସଫ୍ଟ ହୁଏ ନା, ଖାଇତେ ବି କେତେ ସୁନ୍ଦର ଲାଗେ। ତ ମୋ ପୁଅ ଆଇବା ଆଗରୁ ତା ପାଇଁ ବନେଇକି ରଖି। ତ ଫ୍ୟାମିଲିରେ ଏତିକ ନଡ଼ିଆ କୁରି ସାରିଲା ବେଳକୁ ଝାଳ ଗମ ଗମ ନାଇଁ ଭାସିଗଲାଣି ଏତିକ। ସେପଟରେ ମେଘ ହେଉଛି, ଏପଟରେ ଝାଳ ଭାସି ହେଇଛି କାନ ପାଟି ଦେଇକି ଏକଦମ। ମୋ ସାନ ପୁଅ ଏଚକୁ ଆସିଯିବ, ଆଇଲେ ଖାଲି ଖାଇତେ ମାଗିବ, ମାନେ ଶୋଇଯିବ। ସେ ଆସି ଥରେ ଯଦି ଶୋଇଗଲା, ତାହେଲେ ସେ ତା ରାତି ସାରା ବି ତାର ଉଠି ଏକାବେଳେ ସକାଳ 4ଟା ବେଳକୁ ଉଠିବ, 4ଟା ବେଳକୁ ଉଠି ପଡ଼ିବ, କିନ୍ତୁ ଆଉ ଉଠିକି ସେ ଖାଇବ ବି ନାହିଁ, ଖାଇତେ ବି ମାଗିବନି। ତା ଦେହ ସେଟା ଲାଗୁନି, ଖାଲି ଖାଲି ପତଳା ବାଁସ ରକମ ହେଇଛି ସିଏ ଖଣ୍ଡେ। ଆହୁରି ଏତିକ ନଡ଼ିଆ ଅଛି। ହାତ ବଥା ହେଇଗଲାଣି, କାଢ଼ି ହଉନି, ହାତ ବଥା ହେଇଗଲାଣି। କୁରୁଣିରେ ବସି ଗୋଟେ କାଢ଼ିବା କି ଆଉ ଗୋଟେ ହାତରେ ଟିକେ କରିବା, ବହୁତ କଷ୍ଟ ହଉଛି। ଏଥର ଗଲେ ମାତ୍ର ଆଗେ ଗୋଟେ କୁରୁଣି ନେଇକି ଆଇନି। ମୋ ପୁଅ ତ ଆଇନା ଆଜି ବହୁତ ଖୁସି ହେଇଯିବ। ତା ଖୁସିରେ ଆଜି ସୀମା ଥିବନି। ତା ନଡ଼ିଆ ସୁଜି ମଣ୍ଡା ପାଇନି, ତା ଆଜି କିଛି ଯେ ଭାବି ତା ନାହିଁ। ଟିକେ ଲାଲ କରିବି, କାହିଁକିନା ନାଲିଆ ଟିକେ ଆମକୁ ପସନ୍ଦ। ଆଉ ଏଇଠି ମଇଦାର ଘୋଳ ଗୋଟେ ବନେଇ ନେଇଛି ସୁଜି ପତ୍ର ପିଠା କରିବା ପାଇଁ। ୟା ବିନା ତ ହେବ ନାହିଁ ହିଁ। ଆଉ ଟିକେ ଖାଲି ମୁଁ ଲାଲ କରିବି। ଲାଲ କଲେ ଟିକେ ସ୍ୱାଦଟା ବହୁତ ବଢ଼ିଆ ଆସେ। ଏ ଚୁଲା, ମୋ ଗ୍ୟାସ୍ ଚୁଲା ଗୋଟେ ଏଇଟା ଗୋଟେ ଭାଙ୍ଗିଛି, ମାର୍କେଟ ଯିମି ଆଣିବା ପାଇଁ ଟାଇମ୍ ବି ହେଇପାରୁନି। ମାର୍କେଟ ଯାଉଥିଲି ମୁଁ ଝିଆରୀ ମୋ ପୁଅ କି ଖାଇସାରିଲେନି, ଆମ ବଡ଼ ପୁଅ ପାଇଁକି ବନେଇକି ରଖିଦେଉଛି, ଆଇନି ସେ ଖାଇବ ବିଚାରା ମୋର। ଆଗେ ତ ମୋର ଦୁଇ ତିନିଟା ହେଲାନି, ତାପରେ। ତ ଫ୍ୟାମିଲି ଦେଖନ୍ତୁ, ସେ କେମିତି 8 ଲେଖୁଛି। क्या लिखा, क्या लिख रहा है, क्या है वो? बोलो 8, बोलो बोलो 8। हाँ।
ऐसे लिखने के लिए तो नहीं।
बोलो 8।
नहीं बोलूंगा।
काहे?
भैया मुझे पीटा।
भैया पीटा? कहाँ पीटा? भैया तो अपना होमवर्क करके चला गया है।
यहाँ पे मारा था अभी तो।
अच्छा ठीक है, हम उसको पीटेंगे। लिखो 8 लिखो पहले, गोल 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 हैंड राइटिंग अच्छा अच्छा करके। हाँ बोलो 8। 8 8। तो मैं भैया का मम्मी बन जाऊं तो बोलना। ଇଏ ୟା ନାକ ଉପରେ ସବୁବେଳେ ରାଗ ରୁହେ। ସିଏ ଏକଦମ ପୁରା ମୋର ଶାନ୍ତ, ଇଏ ହେଉଛି ପୁରା ଧାନୁଆ ଲଙ୍କା। मत लिख, हमें कोई दिक्कत। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତବ ତକ ବାଏ ବାଏ। ୟାକୁ ଦେଖନ୍ତୁ,